ଖଡ଼ିକା ଉଞ୍ଚୁଛ ଏଇଠି?
ହଁ।
ହୁଁ।
ହଁ, ପହଁରା ବନ୍ଧା ହବ।
ଓହୋ। ଦେଖନ୍ତୁ, ଖଡ଼ିକା ଉଞ୍ଚା ହେଉଛି ଏବେ। ଖଡ଼ିକା ଉଞ୍ଚା ଗୋଟେ ପହଁରା ବନ୍ଧା ହେଉଛି। କ'ଣ କରୁଛନ୍ତି ଆୟୁଷ ସରକାର? ଆୟୁଷଙ୍କର ଏଇଠି ଖେଳ ଚାଲିଛି ଦେଖନ୍ତୁ। ତା ବାବା ସେଠି ଫ୍ୟାନ୍ ପୋଛୁଛନ୍ତି ଆଉ ଆମ ବଡ଼ ବାବୁ ତ ଏଇଠି ଶୋଇଛନ୍ତି। ଆଉ ସିଏ ତ ମୁହଁ ଦେଖେଇବନି, ଆଉ ମୁହଁ ଦେଖେଇବେନି। ହଁ, କ'ଣ ପାଇଁ? ହୁଁ, ତ ଖେଳ ହେଉଥିଲା ଏତେ ଖରାରେ ପୁରା ଝାଳ ଫୋଳା ହେଇଗଲାଣି ଦେହ ମୁଣ୍ଡ। ହଁ, ହୁଁ, ଏତେ ଯନ୍ତ୍ରପାତି ଥୁଆ ହେଇଛି। ହୁଁ, ଫ୍ୟାନ୍ଟା, ସେ ବଡ଼ ଫ୍ୟାନ୍ଟା ପୁରା ପରିଷ୍କାର ହେଇଗଲା ନା? ପୁରା ପରିଷ୍କାର ହେଇଗଲା। କେତେ ମଇଳା ଦେଖାଯାଉଥିଲା ଫ୍ୟାନ୍ଟା, ପୁରା ପରିଷ୍କାର ହେଇଯାଇଛି ନା? ଏଇଟା ବି ସେଇ କେତେ ମଇଳା ହେଇଥିଲା ଫ୍ୟାନ୍ଟା। ଆୟୁଷ ବି ଏଠି ବସିକି କ'ଣ କରୁଛନ୍ତି?
ଖେଳ ହଉଛି ଆଉ।
ଆଉ ବାରିଆଡ଼େ ଖେଳିଲେ ଖେଳିଲେ, ମାନେ ଖରାରେ ଯେଉଁ ଭଳିଆ ହେଉଛି, ଟିଉସନରୁ ଆସି ବାରିଆଡ଼େ ବଲ୍ ଖେଳା ହେଲା ଯାଇକି ଖରାରେ। ହଁ। ଫ୍ୟାନ୍ ଲାଗିବ।
ମେଡ଼ିକାଲ ରହିଲି 4 ମାସ, ଆଇଲା ବେଳକୁ ସବୁ ଫ୍ୟାନ୍ ସବୁ କଣ ହେଇଛି, ନଷ୍ଟ ହେଇଯାଇଛି।
ଆଉ ମଇଳା କିଏ ପୋଛିବ? ଆଉ ଘରେ ଅଛି କିଏ ଆଉ ପୋଛିଥାନ୍ତା? ଆଉ ବୋଉ କ'ଣ ପୋଛି ପାରିବେ? ବହୁତ ମଇଳା ହେଇଥିଲା ନା? ଆହୁରି ପୋଛା ସରିନି ଏଇଟା ନା?
ଗରମ ହଉଛି କାରଣ।
ଗରମ ଲାଗୁଛି। ବଡ଼ ଫ୍ୟାନ୍ଟା ଲଗେଇଦେବି? ଲଗେଇଦେବା ପୁଅ ଫ୍ୟାନ୍? ହଁ, ଲଗେଇଦେବା ଟି। ତମର କେଉଁ କ୍ଲାସ୍ ହେଲା ପୁଅ? 8 କ୍ଲାସ୍।
କୋଉଠି ପଢୁଛ?
ମୟୂରଭଞ୍ଜ ନାଗପାଳ।
ମୟୂରଭଞ୍ଜ।
ନାଗପାଳ।
ଦେଖନ୍ତୁ, ଆଉ ମୟୂରଭଞ୍ଜରୁ।
ତ ବାହାରେ ରହୁଛନ୍ତି ଆଉ ନା ପୁଅ? ସେଠା ଭଲ ଲାଗୁଛି ନା ଏଠା ଭଲ ଲାଗୁଛି?
ଏଠା ଭଲ ଲାଗୁଛି।
ଏଠା ଭଲ ଲାଗୁଛି?
ଆଜ୍ଞା।
ଗାଁ ଭଲ ଲାଗୁଛି ନା? ସେଟା ଟାଉନ ନା?
ଆଜ୍ଞା।
ଟାଉନ ଭଲ ଲାଗୁନି?
ତଥାପି।
ଆୟୁଷଙ୍କୁ କାହିଁ ହସ ଲାଗିଲା? କ'ଣ ପାଇଁ ହସ ଲାଗିଲା? ଆୟୁଷ କାହିଁ ହସିଲେ? ବଡ଼ ଭାଇଙ୍କ କଥା ଶୁଣିକି ସାନ ଭାଇ ବହୁତ ହସିଲେ। ଆୟୁଷ ଦେଖନ୍ତୁ କେତେ ଝାଳ ମୁହଁରେ, ଗୋଟେ ପିଲାର କେତେ ଝାଳ। ମାନେ ବାରିଆଡ଼େ ବୁଲା ହେଉଥିଲା, ବଲ୍ ଖେଳା ହେଉଥିଲା, ଦି ଭାଇ ବଲ୍ ଖେଳୁଥିଲା। ହଉ, ମୁଁ ଫ୍ୟାନ୍ଟା ଲଗେଇ ଦେଉଛି।
ଏବେ ମମି ଏବେ ଭାତ ଏବେ ବସେଇଛି। ଭାତ ବୋଧେ ଗାଳିବୁ। ଦେଖନ୍ତୁ, ଭାତ କେମିତି ଗଳା ହେଉଛି। ନା ନା, ମୋ ହାତ ତାତିଯିବ। ଦେଖନ୍ତୁ, ଗୋଳା ହେଉଛି, ସେଇ ତ ତାତିଯିବ। କେତେ ଜୋରେ ଗରମ ହେଇଥିବ ନା? ହୁଁ, କି ଗରମ, ଘର ପୁରା ଗରମ ହେଉଛି। ହୁଁ, ପୁରା କଳା ପୁରା ହେଇଗଲି। ପାଲଟା ନା, ସେଇଥିପାଇଁ ହେଉଛି ଆଉ। ହୁଁ।
ଦେଖନ୍ତୁ, ଏବେ ପାମ୍ପଡ଼ ଛାଣୁଛି। ଦେଖନ୍ତୁ, ଆୟୁଷଙ୍କର ବହୁତ ପ୍ରିୟ ପାମ୍ପଡ଼ ଛାଣିଲେ ମାନେ ତାଙ୍କୁ ଭଲ। ଅରୁଆ ରନ୍ଧା ହେଇଛି, କହିଲା ପାମ୍ପଡ଼ ଟିକେ ଛାଣ, ପାମ୍ପଡ଼ ଛାଣି ଦେଉଛି ଆଉ। ମା କୁଆଡ଼େ ଗଲେ? ମା
ଦାଣ୍ଡ ବାହାରିଥିଲା।
ମା ଦାଣ୍ଡରେ ଖାଇବାକୁ ଗଲନି?
ଗାଈ।
ହୁଁ, ନାଇଁ, ଗାଈ ନୁହଁ, ବାଛୁରୀ ପିଇବାକୁ ଯାଇଥିବେ। ବାଛୁରୀ, ଟିକି ବାଛୁରୀଟା। ହଁ, କେଉଁ ଭଳିଆ ଖରା ଭାବରେ ହେଉଛି, ମାନେ ଏତେ ଖରା ହେଉଛି, ମାନେ ରହି ବି ହେଉନି। ବହୁତ ଜୋରେ ଖରା ହେଉଛି, ମାନେ ଏଇଠି ବି ଛିଡ଼ା ହେଇପାରିବନି ଟିକେ ନେବୁ ତମେ। ଦେଖୁନ କେତେ ଖରା। ଆୟୁଷ ବି ଖାଉଛନ୍ତି, ବାବା ମିଶିକି ଖାଉଛନ୍ତି।
ଏଇଟା କିଏ ବଇଛି?
ଭାଇ ସେ କହୁଛି ମୁହଁ ଦେଖାଯାଉନି ମୋର, ତାଙ୍କ ମୁହଁ ଦେଖା ହେଉନି ହେଲା।
ଆଜି ଅରୁଆ ଭାତ, ଡାଲମା।
ଅରୁଆ ଡାଲମା ଖାଉଛ?
ପାମ୍ପଡ଼।
ଆୟୁଷର ପାମ୍ପଡ଼ ପ୍ରିୟ ତ, ଆୟୁଷ କହିଲେ ପାମ୍ପଡ଼ ଛାଣିବାକୁ ନା। ଆୟୁଷ, ଦେଖ ମା କ'ଣ କରୁଛନ୍ତି। ଆଉ ଏଇଠି ବା ଶୋଇଛନ୍ତି। ଏ ବୋଉ, ଆସୁନ ଖାଇବା। ହଁ, ତମେ ଏଠି କ'ଣ ଗରମ ହେଉଛି ବୋଲି ଏଠିକି ଶୋଇ ପଡ଼ିଛ?
ତତଲା ପବନ ବହି ଯାଉଛି।
ସେପଟୁ ବା ତତଲା ପବନ, ମାନେ ଖାଇ ହେଉନି। ସେ ଘର ଫ୍ୟାନ୍ ଲାଗିଛି, ଖାଲି ତତଲା ପବନ।
ତତଲା।
ଚାଳ ଘର ହିଁ ଠିକ୍। ଚାଳ ଘର ଅଛି ବୋଲି ମାନେ ବହୁତ ଟିକେ ଥଣ୍ଡା ଲାଗୁଛି। ହଁ ବା, ଇଆଡ଼ୁ ବା ତତଲା ପବନ ବି ହେଉଛି। ଇଏ ଦେଖୁନ, ସବୁବେଳେ ଆସିକି ଏଠି ଶୋଇପଡ଼ୁଛି। ଟିକେ ନାକୁ ତାକୁ ମାନେ ପାଟି କରିଦେଲି ବୋଲି ଆୟୁଷ କହିଲା ଯେ ମୁଁ କୁକୁରକୁ ବାଡ଼ାନି ଟୋଟାଲି। କେତେ ଖରା ହେଉଛି ପୁରା ଦାଣ୍ଡରେ। ଚାଲ ଚାଲ, ଖାଇବ ଚାଲ। ମାନେ ଖରା ଗରମ ହେଉଛି ଘର ଭିତରେ ବୋଲି ବୋଉ ଯାଇକି ଶୋଇଛନ୍ତି ଦାଣ୍ଡ ଘରେ।
ଯାଇନଥିଲି।
ଆଁ? ନା, ବାଛୁରୀ ପେଇକି ଆସିଲାଣି। ବାଛୁରୀ ପିଇବାକୁ ଯାଇଥିଲ ଟି? ପିଲା?
ପିଇଲା କଲା।
ମା ଖାଇଲା ଟି? ଆଉ ଇଏ ଚଢ଼େଇଙ୍କ ପାଇଁ ଦାନା ଆଣିଥିଲ ଏ ଦୁବ? ହଁ, ନେଇଛନ୍ତି। ଏ ସବୁ ଅଣ୍ଡା ଗୁଡ଼ାକ ଦଉଛନ୍ତି ଯେ କ'ଣ ଫଟେଇ ଦଉଛନ୍ତି ସବୁ। ଅଣ୍ଡା ଅଛି ତ? ଯୋଡ଼େ ଅଛି ଟି? ମାନେ କେତେଟା ଅଣ୍ଡା ଦେଲାଣି, ସେ ଫଟେଇ ଦଉଛନ୍ତି ଆହୁରି। ଓ ଘା ହେଇଥିଲା, ମାନେ ଯୋଉ ଏତେ ରକ୍ତ ବାହାରୁଛି, ସେ କାହିଁ ଖଣ୍ଡିଆ ହଉଥିଲା?
ଶୁଖିଗଲା ପୁରା।
ହଁ।
ଶୁଖିଗଲା।
ସେ ଚମଡ଼ାଟା ଛଡ଼େଇଦେଲ ତ, ଚମଡ଼ା ଲାଗି ଯାଇଥିଲା, ତାକୁ ଛଡ଼େଇ ଦେଲେ କେତେ ରକ୍ତ ବାହାରୁଛି। ଆଉ ଲାଗୁନି, ଲାଗୁନି ତା ଦେହରେ, ତା ଦେହରେ ଲାଗୁନି। କେତେ ବଡ଼ ଖଣ୍ଡିଆ ହେଇଥିଲା।